ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବିରିୟାନୀ ବନେଇବି, ସାଧା ବିରିୟାନୀ। ସେ ଚାଉଳ ବନେଇବି ଯେଉଁ ଚାଉଳ ଆମେ ଘରେ ଖାଉଛୁ। ଦେଖନ୍ତୁ, ଯେଉଁ ଚାଉଳ ଆମେ ଘରେ ଭାତ ଖାଉଛୁ ସେଇ ଚାଉଳ ହିଁ ମୁଁ ନେଇଛି, କାରଣ ସବୁ ସମୟରେ ବା ସବୁ ସମସ୍ତଙ୍କ ପାଖରେ ସମ୍ଭବ ନଥାଏ ବିରିୟାନୀ ଚାଉଳ ଆଣିକି ଆମେ କରିବା। ଯେଉଁ ଚାଉଳ ଭାତ, ଯେଉଁଟା ଚାଉଳ ଭାତ ଆମେ ରାନ୍ଧୁଛୁ, ସେଇଟାରେ ମୁଁ ବନେଇଛି। ଆଉ ଘରେ ଯାହା ଜିନିଷ ଆଭେଲେବଲ୍ ଅଛି, ମୁଁ ସେଇ ଜିନିଷରେ ବନେଇବି। ଆଉ କୌଣସି ଜିନିଷ ଯଦି ନ ମିଳିଲା ଭଳିଆ ଜିନିଷରେ ବନେଇବିନି। ମୁଁ ଧନି ବସେଇ ଦେଇଥିଲି, ତାପରେ ଦେଇଦେଇଛି ଗୋଟା ମସଲା। ଯାହା ମୋ ପାଖରେ ଥିଲା ଗୋଟା ମସଲା ମୁଁ ଦେଇଦେଇଛି। ତାପରେ ଦେଇଦେବା ଚାଉଳ, ଧାନ ତାତିଗଲାଣି। ତାପରେ ଦେଇଦେବା ଚାଉଳ। ଚାଉଳ ଦେଇଦେଇଛି, ଦେଖନ୍ତୁ। ଦେଇଦେବା ଲୁଣ। ମୁଁ ଲୁଣ ଦେଇଦେଇଛି ଯେତିକି ଭାତ ପାଇଁ ଦରକାର। ଭାତ ପଟେ ଛାଡ଼ିଦେବା, ଏପଟେ ପରିବା କାଟିଦେବା। ମୁଁ କରେଇ ବସେଇ ଦେଇଛି। କଞ୍ଚା ଲଙ୍କା 2ଟା ନେଇଛି। ମୁଁ ଆମ ଘର ଖାଇବା ରାଗ ଅନୁସାରେ ଗାଜର, ବିଟ୍, ଆଳୁ କାଟୁଛି। ଆଉ କେଉଁ ପରିବା ପକେଇଲେ ମୋ ପୁଅ ଖାଉନି, ସେ ଯେଉଁ ମୁଁ ଏତିକି ପରିବା ପକେଇଛି। ଯାହା ପାଖରେ ଯେଉଁ ପରିବା ଥିବ ସେଇଟା ନେଇପାରିବା। ଆମେ ଏଥର କରେଇରେ ତେଲ ଦେଇଦେବା। ତେଲ ଦେଇଦେଇଛି। ଫୁଟଣ ପାଇଁ ନେଇଛି ମୁଁ ଜିରା ଆଉ ତେଜପତ୍ର। ସେତେବେଳେ ସେ ଗୋଟା ମସଲାରେ ମୁଁ ତେଜପତ୍ର ଭାତରେ ଦେଇନଥିଲି, ତ ଜିରା ତେଜପତ୍ର ନେଇଯାଇଛି। ଜିରା ଫୁଟିଗଲାଣି, କଞ୍ଚା ଲଙ୍କା ଦେଇଦେଲି। ଆଉ ମୁଁ ଯାହା ପରିବା ଧୋଇକି ରଖିଥିଲି ଦେଇଦେଲି। ଆଜି ତ ପିଆଜ ଖିଆ ହଉନି। ଯେତିକି ଆଇଟମ୍ ଅଛି, ପ୍ରାୟ ଅଧା ପିଆଜ ନ ପକେଇକି ଅଛି, ପିଆଜ ରସୁଣ ନ ଦେଇକି ଆମେ ଏଇଟା କରିବା। ସାଙ୍ଗେ ସାଙ୍ଗେ ଭାଜି ହେଲା। ଦେଇଦେବା ଲୁଣ। ଆମେ ଭାତ ପାଇଁ ଲୁଣ ଦେଇଦେଇଛୁ, ଯେତିକି ପରିବା ପାଇଁ ଦରକାର ଆମେ ସେତିକି ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଏତିକି ଲୁଣ ଦେଇଦେଇଛି, ପରିବା ପାଇଁ ଲୁଣ ଦେଇଦେଇଛି। କଞ୍ଚା ଲଙ୍କା ଦେଇ, ଲଙ୍କା ଗୁଣ୍ଡ ଦେବାନି, କଞ୍ଚା ଲଙ୍କା ଦେବା। ଘାଣ୍ଟିଦେବା। ଯାହା ଘରେ ଯେଉଁ ପରିବା ପିଲାମାନେ ଖାଉଥିବେ, ଯେଉଁ ପରିବା ଯାହା ଘରେ ଥିବ ପକେଇ ପାରିବେ। ମୋ ପୁଅ ଏତିକି ପରିବା ହିଁ ଖାଏ, ଆଉ ଯେଉଁ ପରିବା ପକେଇଲେ ତ ଘାଣ୍ଟି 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 ସେଥିପାଇଁ ଘାଣ୍ଟି ଘାଣ୍ଟି ସେ ଥୋଇବାକୁ ଆଣେ, ପକେଇକି ଆଣେ ବୋଲି ପକଉନି। ସେ ଯେଉଁ ପରିବା ଖାଉଛନ୍ତି ସେତିକି ପକଉଛି, ସେ ପକେଇକି ଆମେ ଏଇଟାକୁ ଜାଳ ଦେଇକି ଭାଜିଦେବା। ଅଦା ରସୁଣ ପେଷ୍ଟ ଦିଆହେଇନି, ଯେହେତୁ ଆଜି ରସୁଣ ପଡ଼ିବନି, ଖାଲି ଅଦା କୋରିକି ଦେଇଦେଇଛି, କାରଣ ଏତିକି ଅଦା ବାଟିଲେ କାହିଁକି ଯିବନି, ଲାଗିବନି, ବାଟି ହେବନି ଗ୍ରାଇଣ୍ଡରରେ। ସେଥିପାଇଁ ମୁଁ କୋରିକି ଦେଇଛି, ନହେଲେ ସେତିକି ଦେଇଦେଲେ ହେଇଯିବ। ଅଦା କିନ୍ତୁ କୋରିକି ଦେଇଦେଇଛି। ପରିବା ସିଝିଲା ଯାଇ ଆମେ ଏଇଟାକୁ ଭାଜିଦେବା। ଘୋଡ଼େଇ ଦେଇଛି। ମୋର ଭାତ ବି ହେଇଯାଇଛି। ଯେଉଁଟା ବି ଆପଣ ଭାତ ବାଢ଼ୁଛନ୍ତି, ଟିକେ ଟାଣ ଥାଇକି ଗାଳି ଦେବେ। ଭାତ ଗାଳି ଦେଇଛି, ଟିକେ ସିଝିଗଲାଣି। ପରିବା ପୁରା ସିଝିଗଲାଣି, ସବୁ ସିଝିଗଲାଣି, ସବୁ ଜିନିଷ ସିଝିଯାଇଛି। ଆଚ୍ଛା, ଆମେ ଆଣି ଗୋଟେ ଏ ଚାମଚ, ମୁଁ ଗୋଟେ 2 ଚାମଚ, 1.5 ଚାମଚ ହେବ ଦହି ଦେଇଛି। ଅଳ୍ପ ଖଟା ଧରିକି ଦେବେ, ଦହି ଟିକେ ଖଟା ରହିବ। ଯେଉଁମାନେ ଘରେ ବସେଇଥିବେ, ନହେଲେ ପ୍ୟାକେଟ୍ ଦେଲେ ଖଟା ହେବନି ବେଶୀ। ଆଉ ତାହିଁରେ ଦେଇଦେବା ବିରିୟାନୀ ମସଲା। ଏଇଟା ବିନା ପିଆଜ ରସୁଣ ମସଲା ବୋଲି ତ କହନ୍ତି, ଆଉ ମୁଁ ଏଇଟା ବିନା ପିଆଜ ରସୁଣ ମସଲା ବୋଲି ଦିଏ। ବିରିୟାନୀ ମସଲା ଦେଇଛି, ବିରିୟାନୀ ମସଲା। ଯେତିକି ଆମ ମସଲା ଦରକାର ସେତିକି ମସଲା ଦେଇଛି। ମସଲା ଦେଇଦେଇଛି। ଏଥର ଆମେ ଟିକେ ଘାଣ୍ଟି ଦେବା। ମୁଁ ଲଙ୍କାଗୁଣ୍ଡ ଦେଇଥିଲି, କଞ୍ଚା ଲଙ୍କା ଦେଇଥିଲି, ଯେଉଁ ଲଙ୍କାଗୁଣ୍ଡ ଦେବିନି ବୋଲି। ଆଇ ବି କଞ୍ଚା ଲଙ୍କା ଦିଆ ହୁଏ, ଲଙ୍କାଗୁଣ୍ଡ ଦିଆ ହୁଏନି, ଭଲ ଲାଗେନି। ଯେଉଁମାନଙ୍କୁ ରାଗ ଟିକେ ଦରକାର, ସେମାନେ ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର ପାଉଡ଼ର ଯେଉଁ ମିଳେ କିଣିପାରିବେ, ଆଣିକି ପକାଇ ପାରିବେ, ନହେଲେ ଗୋଲମରିଚ ଘରେ ଗୁଣ୍ଡ କରିକି ପକାଇ ପାରିବେ। ବ୍ଲାକ୍ ପେପର ଗୁଣ୍ଡ ଦେଲେ ଆମ ଘରେ କିଏ ଖାଆନ୍ତିନି, ସେଟା ଟିକେ ରାଗିଆ ସ୍ମେଲ୍ ହୁଏ ବୋଲି ତ ମୁଁ କେବେ ଦିଏନି, ମୁଁ ସେମିତି କରେ। କିନ୍ତୁ ବ୍ଲାକ୍ ପେପର ପାଉଡ଼ର ଫ୍ରାଇଡ଼୍ ରାଇସ୍ରେ ଦିଆଯାଏ, ଯଦି ଦେବ ସେଇଟା ଦେବ। ଆମେ ଆଜି ଟିକେ ଅଳ୍ପ ପାଣି ଦେଇଦେବା। ଛାଡ଼ି ଅଳ୍ପ ଟିକେ ପାଣି ଦେଇଦେବା, କାରଣ ସେ ମସଲାର ଯେଉଁ ଗୁଣ୍ଡଟା ପଡ଼ିଛି ତାଙ୍କେ ସବୁ କରିଯିବ। ପାଣି ଦେଇଦେଇଛି।
ପରିବା ପାଣିଟା ଦେଇଥିଲି, ପାଣି ମରିଯାଇଛି। ମସଲା ସାଇଡ଼୍ ହେଇଯାଇଛି, ଦେଖନ୍ତୁ। ଅଧା କାଢ଼ିଦେବା। ସାଇଡ଼ରେ ସବୁ ହେଇଯାଇଛି। ମୁଁ ଅଧା ରଖିଦେଇଛି, ଅଧା କାଢ଼ିଲେ ଆମେ ଏଥିରେ ଭାତ। ଭାତ ଗୋଟି ଗୋଟି ପୁରା ହେଇଛି। ତାପରେ ଆମେ ଯେଉଁ ମସଲା କାଢ଼ିକି ରଖିଥିଲେ ଦେଇଦେବା। ମସଲା ହେଇଯାଇଛି, ଆଉ କଣ ଭାତ ଦେଇଦେବା।
ଦେଖୁଛି ହଉଛି।
ତାପରେ ଟିକେ ଦେଇଦେବା ଭଲ ଘିଅ। ଦେଶୀ ଘିଅ ଯଦି ଯାହା ଘରେ ଥିବ ଭଲ କଥା, ନହେଲେ ମୁଁ ସୂର୍ଯ୍ୟଚନ୍ଦ୍ର ଘିଅ ଦେଇଛି ଦେଖନ୍ତୁ, ନହେଲେ ଅମୁଲ ଘିଅ, ଯିଏ ଯେଉଁଟା ୟୁଜ୍ କରୁଛନ୍ତି ସେଇଟା ଦେଇଦେବା। ମିଶାଇ ଦେଇଛି। ମୁଁ କିଛି କଲର୍, ଫ୍ରୁଟ୍ କଲର୍ ଦେଇନି କି କୌଣସି ଜିନିଷ ଆଇରେ ମୁଁ ଦେଇନି। ଘରେ ଯାହା ଥିଲା ମୁଁ ସେତିକି ହିଁ ନେଇକି କରୁଛି। ଏମିତି କଲେ ମଧ୍ୟ ବଢ଼ିଆ ବଢ଼ିଆ ଲାଗିବ। ତାପରେ ଆମେ ଘୋଡ଼େଇ ଦେବା, ଦେଇକି ଛାଡ଼ିଦେବା ଟିକେ, କେତେ ଟାଇମ୍, ଗୋଟେ 10 ମିନିଟ୍ ଛାଡ଼ିଦେବା ଘୋଡ଼େଇକିରି। ହଁ, ମୁଁ ପୁରା ପ୍ରେସ୍ ହେଲା ଭଳିଆ ଘୋଡ଼େଇ ଦେଇଛି ଆଉ ଜାଳ ସ୍ଲୋ କରିଦେଇଛି। ମୁଁ ପୁରା ମୋଟା କରିଦେଇ ଗୋଟେ ମୋଟା ଜାଗାରେ ବସେଇଲେ ଭଲ ହେବ। ଯଦି ମୋଟା ଜାଗା ନ ବସେଇଛ, ତାହେଲେ ଗୋଟେ ତାୱାରେ ହିଁ, ହଁ, ତାୱାରେ ହିଁ ଦେଲେ ହେବ। ଆଉ ଅନ୍ୟ ଜିନିଷ ଭିତରେ ତ ଜିନିଷ ଗଳିବନି। ତାୱା ରଖିକିରି ତା ଉପରେ ତାୱାରେ ପାଣି ଟିକେ ଦେଇକିରି ତା ଉପରେ ବସେଇଦେଲେ ବି ହେବ। କିନ୍ତୁ ମୁଁ ଏଇଟା ତ ମୋଟା ନେଇଛି, ଲାଗିବାର ସମ୍ଭାବନା ନାହିଁ। ସେ ଜାଳ ସ୍ଲୋ କରି ମୁଁ ଛାଡ଼ି ଦେଇଛି। ଆମେ ଏଇଟାକୁ 10 ମିନିଟ୍ ରେଷ୍ଟ ଦେଇଦେବା। 10 ମିନିଟ୍ ହେଇଯାଇଛି, ଆମେ ଏଥର ଲିଡ୍ ଖୋଲିଦେବା। ଲିଡ୍ ଖୋଲିଦେଇଛି। ମିଶାଇ ଦେଲେ ହେବ। ମୁଁ ତ ମିଶାଇ ଦିଏ, କାରଣ ସମସ୍ତ ପାଇଁ ଖାଇବା ବାଢ଼ିବେ, ମିଶାଇ ଦିଏ। ଟିଫିନ୍ ପାଇଁ ତ କରୁଛି। ନହେଲେ ଯଦି ଯେଉଁମାନେ ସାଇଡ଼ରୁ କାଢ଼ି ଖାଇବେ, ଖାଇପାରିବେ। କିନ୍ତୁ କିଛି ଲାଗିନି କି ପଡ଼ିନି କି କିଛି ହେଇନି। ବନ୍ଦ କରିଦେଇଛି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ ସାଧା ବିରିୟାନି ବା ଫ୍ରାଇଡ଼୍ ରାଇସ୍। ମୁଁ ତ ଏମିତି କରିଦିଏ, ଫ୍ରାଇଡ଼୍ ରାଇସ୍ ହଉ, ବିରିୟାନୀ ହଉ, ଯେଉଁଟା ହେଲେ କେତେ ବଢ଼ିଆ ଲାଗୁଛି। ଏମିତି ଥରେ କରନ୍ତୁ, ଘରେ ଥିବା ଜିନିଷରେ ହିଁ ହେବ। ନାଇଁରେ ମୁଁ କୌଣସି ଫ୍ରୁଟ୍ କଲର୍ ଦେଇଛି କି କେରବାଇଟର ଦେଇଛି କି କଡ଼ା ଦେଇଛି। ମୁଁ କୌଣସି କିଣା ଜିନିଷ, ବାହାରୁ ଆସିବା ଜିନିଷ ବା ଯେଉଁଟା ସମ୍ଭବ ନୁହେଁ ସେଇଟା ଦେଇନି। ସବୁ ଜିନିଷ ଘରେ ଯାହା ଥିବ ତାହା ଜିନିଷ ଦେଇଛି। ଥରେ ଏମିତି କରନ୍ତୁ, କାରଣ ପ୍ରତ୍ୟେକ ପିଲା ତ ଖାଇବା ପାଇଁ ଖୁସି ହୁଅନ୍ତି। ଘରେ କେଉଁଟା ସୁବିଧା ଥାଏ, ଅସୁବିଧା ତ ହୁଏନି। ଘରେ ଆମେ ଯାହା ଥିବ ତାହିଁରେ ବି ବନେଇ ପାରିବା। ଆମ ପିଲାମାନଙ୍କ ଖୁସି ପାଇଁ, ଆମ ପିଲାମାନେ ଖାଇବେ ବୋଲିକିରି ମୁଁ ସେମିତି ହିଁ ଭାବିକିରି ବନେଇଦିଏ। ଯାହା ଘରେ ଥିବ ତାହା ବନେଇଦିଏ, ମୋ ପିଲା ଖାଇବ ବୋଲିକିରି। ଏମିତି ଥରେ କରନ୍ତୁ ଆଉ ପିଲାଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହିଲି, ରଖେ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।